ନମସ୍କାର, ଆପଣ ସମସ୍ତଙ୍କୁ ତନ୍ତ୍ରବିଦ୍ୟା ଚ୍ୟାନେଲରେ ସ୍ୱାଗତ। ତ ବନ୍ଧୁଗଣ, ଆପଣଙ୍କ ସ୍କ୍ରିନ୍ରେ ଗୋଟିଏ ଗଛ ଦେଖାଯାଉଛି। ଆପଣମାନେ କ'ଣ ଏହି ଗଛକୁ ଚିହ୍ନିଛନ୍ତି କି? ଆପଣମାନେ ଯଦିଚ ଏହି ଗଛକୁ ଚିହ୍ନିଛନ୍ତି, କ'ଣ ଆପଣମାନେ ଏହାର କୌଣସି ଆୟୁର୍ବେଦିକ ଔଷଧୀୟ ପ୍ରୟୋଗ ଜାଣିଛନ୍ତି କି? ନା, ଆପଣମାନେ ଚିହ୍ନି ନଥିବେ କିମ୍ବା ଏହାର କୌଣସି ଆୟୁର୍ବେଦିକ ପ୍ରୟୋଗ ବିଧି ଜାଣିନଥିବେ। କିନ୍ତୁ ଚିନ୍ତା କରିବାର କୌଣସି ଆବଶ୍ୟକ ନାହିଁ। ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଏହାର ଆୟୁର୍ବେଦିକ ପ୍ରୟୋଗ ବିଧି, ଏହା କେଉଁ ଗଛ, ସବୁକିଛି ଜଣାଇବାକୁ ଯାଉଛି। ତେଣୁ ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ, ଜମାରୁ ମଧ୍ୟ ସ୍କିପ୍ କରନ୍ତୁ ନାହିଁ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓ ଦ୍ୱାରା କିଛି ଜାଣିବା ପାଇଁ ମିଳୁଛି, ତାହେଲେ ଆପଣମାନେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସାଙ୍ଗସାଥିମାନଙ୍କ ସହିତ ମଧ୍ୟ ସେୟାର କରନ୍ତୁ। ସର୍ବପ୍ରଥମେ ଜାଣିନେବା ଏହା କେଉଁ ଗଛ। ଏହା ହେଉଛି ତାଳମୂଲି, ଆଉ ହିନ୍ଦୀ ଭାଷାରେ ଏହାକୁ ମୁସଲି କୁହାଯାଏ। ଏହା କେଉଁ କେଉଁ ରୋଗକୁ ଠିକ୍ କରିପାରେ? କ୍ଷତ, ଦଦ୍ରୁ, ରକ୍ତ ବିକୃତି, ଧାତୁ ଦୋଷ, ଶୁକ୍ରହୀନତା, ଶୁକ୍ରତାରଲ୍ୟ, ସହବାସରେ ଅସମର୍ଥ, ନପୁଂସକତା, ଧ୍ୱଜଭଙ୍ଗ, ଶାରୀରିକ ଦୁର୍ବଳତା, ଅସମୟରେ ବୃଦ୍ଧ ହେବା, ଏହିସବୁ ସମସ୍ୟାକୁ ଠିକ୍ କରିଥାଏ। ବର୍ତ୍ତମାନ ମୁଁ ଆପଣମାନଙ୍କୁ ଏହାର ସମ୍ପୂର୍ଣ୍ଣ ବିବରଣୀ ବୁଝେଇକି କହୁଛି। ଦେଖନ୍ତୁ, ଯଦିଚ ଆପଣମାନଙ୍କର ଶୁକ୍ର, ଯାହାକି ବୀର୍ଯ୍ୟ କୁହାଯାଏ, ସେଇଟା ପାଣି ପରିକା, ଯଦିଚ ଆପଣମାନେ ସ୍ତ୍ରୀ ସହିତ ସହବାସରେ ଅସମର୍ଥ, ଯଦିଚ ଆପଣଙ୍କର ଗୁପ୍ତାଙ୍ଗ ବଙ୍କା ଏବଂ ନିସ୍ତେଜ, ଆଉ ଆପଣଙ୍କ ଗୁପ୍ତାଙ୍ଗର ମାଂସପେଶୀ ସମ୍ପୂର୍ଣ୍ଣ ଭାବରେ ନରମ, ଯଦିଚ ଆପଣମାନଙ୍କର ଧାତୁରେ ଶୁକ୍ର କୀଟାଣୁ ନାହାନ୍ତି, ଯଦିଚ ଆପଣମାନଙ୍କର ଅସମୟରେ ବାଳ ପାଚୁଛି, ଅସମୟରେ ଆପଣମାନେ ବୃଦ୍ଧାବସ୍ଥାକୁ ଚାଲି ଯାଉଛନ୍ତି, ତାହେଲେ ଆପଣମାନେ ଏହାକୁ ନିଶ୍ଚୟ ବ୍ୟବହାର କରନ୍ତୁ। ତ କେମିତି ବ୍ୟବହାର କରିବେ, ସେଇଟା ଏବେ ଧ୍ୟାନ ଦେଇକି ଶୁଣନ୍ତୁ। ଆପଣଙ୍କୁ ସର୍ବପ୍ରଥମେ କ'ଣ କରିବାକୁ ପଡ଼ିବ? ଏହି ତାଳମୂଳିକୁ ସଂଗ୍ରହ କରିବାକୁ ପଡ଼ିବ। ଦେଖନ୍ତୁ, ଯଦିଚ ଆପଣମାନଙ୍କୁ ତାଳମୂଳି ମିଳିପାରୁନାହିଁ, ଏହା ଆଜିକାଲି ଅନଲାଇନ୍ ଷ୍ଟୋରରେ ମଧ୍ୟ ଆଭେଲେବଲ୍, ଆମାଜନ୍, ଫ୍ଲିପକାର୍ଟରେ ଆପଣମାନେ ଅତି ସହଜରେ ପାଇପାରିବେ। ସେଇଟାକୁ ଆଣିବେ ଏବଂ ଆପଣମାନେ କ'ଣ କରିବେ? ଚୂର୍ଣ୍ଣ କରିବେ ବା ଗୁଣ୍ଡ କରିବେ। ତାପରେ 1ରୁ 2 ଚାମଚ ଆପଣମାନେ ଏହାର ଗୁଣ୍ଡ ନେବେ, ଗୋଟିଏ ଗ୍ଲାସ୍ କ୍ଷୀର ନେବେ, ତା ସହିତ ଅଳ୍ପ ମିଶ୍ରି ଗୁଣ୍ଡ ନେବେ ଏବଂ ସବୁକୁ ମିକ୍ସ କରିଦେବେ। ତାପରେ ଆପଣମାନେ ଯେତେବେଳେ ଭୋଜନ କରନ୍ତି, ଭୋଜନ କରି ସାରିକି କମ୍ ସେ କମ୍ 15ରୁ 30 ମିନିଟ୍ ଗଲା ପରେ ଆପଣ ସେଇଟାକୁ ପିଇଯାଆନ୍ତୁ। ତାପରେ ଦେଖିବେ, ଆପଣମାନଙ୍କର ଯେତେ ମଧ୍ୟ ସମସ୍ୟା ଥିବ, ସେସବୁ ନିଶ୍ଚିତ ଭାବରେ ଠିକ୍ ହେବ। ଏହା ଗୋଟିଏ ଆୟୁର୍ବେଦିକ ଉପାୟ ହୋଇଥିବାରୁ ଆପଣମାନେ ଅଧିକ ମାତ୍ରା, କମ୍ ମାତ୍ରା ବ୍ୟବହାର କଲେ ମଧ୍ୟ କୌଣସି ଅସୁବିଧା ହେବ ନାହିଁ।